ଅନବସର ଦ୍ୱାଦଶୀ ବା ରାଜପ୍ରସାଦ ବିଜେ। ଅନବସର ଦ୍ୱାଦଶୀ ତିଥିରେ ହିଁ ରାଜପ୍ରସାଦ ରାଜନବରକୁ ବିଜେ କରିଥାଏ। ତେଣୁ ସେଇ ତିଥିରେ ବିଜେ ହେଉଥିବାରୁ ତାକୁ ରାଜପ୍ରସାଦ ବିଜେ ବା ଅନବସର ଦ୍ୱାଦଶୀ ବୋଲି ମଧ୍ୟ କୁହାଯାଏ। ଏହି ଦିନ ସ୍ୱତନ୍ତ୍ର ଭାବରେ ଅନବସର ଗୃହ ମଧ୍ୟରେ ଯେତେ ପ୍ରକାର ଲଘୁପାଚ୍ୟ ଦ୍ରବ୍ୟ, ପଣସ, ଆମ୍ବ, ବିଭିନ୍ନ ପ୍ରକାର ଫଳ ମହାପ୍ରଭୁଙ୍କୁ ଯେଉଁମାନେ ଭକ୍ତମାନେ ଯାଚଜ୍ଞା କରିଥାନ୍ତି, ସେମାନେ ମୁକ୍ତିମଣ୍ଡପ ନିକଟରେ ରହିଥିବା ନୃସିଂହଙ୍କ ନିକଟରେ ସବୁ ପହଞ୍ଚେଇଥାନ୍ତି ଏବଂ ପତି ମହାପାତ୍ର ସେବକ ତାକୁ ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କର ଅନବସର ଗୃହ ମଧ୍ୟକୁ ପ୍ରେରଣ କରିଥାନ୍ତି। ଏବଂ ଛେନା ଭୋଗ ହୋଇଥାଏ ମହାପ୍ରଭୁଙ୍କୁ, ସର ଭୋଗ ହୋଇଥାଏ, ବିଭିନ୍ନ ପ୍ରକାର ଦୁଗ୍ଧଜାତ ଦ୍ରବ୍ୟ ମହାପ୍ରଭୁଙ୍କୁ ସେତେବେଳେ ଭୋଗ ଲାଗିଥାଏ। ଏବଂ ଯାହା ଭୋଗ ଲାଗିଥାଏ, ଦୈତାପତିମାନେ ଭୋଗ ହୋଇସାରିଲା ପରେ ତାକୁ ନିଜେ ମଧ୍ୟ ଆଘ୍ରାଣ କରିଥାନ୍ତି, ତାକୁ ଖାଇଥାନ୍ତି, ଭକ୍ଷଣ କରିଥାନ୍ତି ଏବଂ ସେଇ ଭୋଗ କେବେ କେବେ ହେଲେ ବାହାରକୁ ଆସିନଥାଏ। ତାହା ଅନବସର ଗୃହର ଗୋଟେ ଜାଗାରେ, ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଗୋଟେ ଜାଗାରେ ତାକୁ ସବୁ ଯାହା ବଳକା ଅଂଶ ତାକୁ ସବୁ ସେଇଠାରେ ଗୋଟେ କୋଣରେ ଗଦାଇକି ରଖାଯାଇଥାଏ। ଏବଂ ଏହା ଏକ ଏମିତି ରହସ୍ୟମୟ ଗୃହ, ଦୀର୍ଘ ଦିନ ଧରି ସେ ଭୋଗ ଆମ୍ବ ଖାଇକିରି ଆମ୍ବର ଚୋପା, ପଣସ, ଯେଉଁ ପାଚିଲା ପଣସ, ସପୁରୀ ଏଗୁଡ଼ିକ ଗୋଟେ ଜାଗାରେ ରହିଲେ ମଧ୍ୟ କୌଣସି ପ୍ରକାର ତା ଦେହରେ ମାଛି ବସିନଥାନ୍ତି ବା ସେ ଜିନିଷ ଖରାପ ହେଇନଥାଏ। ଏଇ ହେଉଛି ଆଶ୍ଚର୍ଯ୍ୟ ଶ୍ରୀମନ୍ଦିର ଭିତରେ। ତେଣୁ ଏଇଗୁଡ଼ିକ ସବୁ ଗଦା ହେଇକି ରହିଥାଏ। ଯେଉଁଦିନ ଅନବସର ଦ୍ୱାଦଶୀ, ସେଇଦିନ ସେଗୁଡ଼ିକ ପରିଷ୍କାର କରାଯାଏ, ବାହାରକୁ ବାହାରିଥାଏ। ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁ ସପ୍ତାବରଣ, ସେଥିରେ ଯେଉଁ ଆବରଣ ମାନଙ୍କରେ ଯେଉଁ ପାଟ କନା ଗୁଡ଼ିଆ ଯାଇଥାଏ, ପାଟରା ସେବକମାନେ ଯାହା ଦେଇଥାନ୍ତି, ସେ ନୂତନ ପାଟ କପଡ଼ା ଯେତେବେଳେ ତାଙ୍କୁ ଆଚ୍ଛାଦିତ କରାଯାଏ, ପୁରାତନ ପାଟ ବସ୍ତ୍ର ଗୁଡ଼ିକ ଏବଂ ମହାପ୍ରଭୁଙ୍କର ଚନ୍ଦନ କରାଳ ଶରୀରର ଯେଉଁ ଅଂଶବିଶେଷ ତାକୁ ରୂପା ଥାଳିରେ ରାଜନବରରେ ଯେତେ ଜଣ ସଦସ୍ୟ ରହିଥିବେ ସମସ୍ତଙ୍କ ପାଇଁ ଭଣ୍ଡାର ଘର ଭିତରୁ ବାହାର କରାଯାଏ ଥାଳି, ରୂପା ଥାଳି ବାହାର କରାଯାଏ ଏବଂ ସେଥିରେ ସେଗୁଡ଼ିକ ସବୁ ସଜାଇ କରି ରଖିକିରି ସ୍ୱତନ୍ତ୍ର ସେବକମାନେ, ଦୈତାପତି ସେବକମାନେ ଘଣ୍ଟ, ଛତା, କାହାଳି, ପଟୁଆରରେ ତାକୁ ଜୟ ବିଜୟ ଦ୍ୱାର ବାଟ ଦେଇକିରି ଜଗମୋହନ ସାତ ପାହାଚ ଦେଇକିରି ରାଜନବର ନିମନ୍ତେ ତାକୁ ପ୍ରେରଣ କରିଥାନ୍ତି। କାହିଁକିନା ରଜାଙ୍କର ଅଧିକାର ରହିଥାଏ ତାକୁ ପାଇବା ପାଇଁ। ଏବଂ ରଜାଙ୍କ ନିକଟକୁ ଯେତେବେଳେ ତାହା ପ୍ରେରଣ ହୋଇଥାଏ ଘଣ୍ଟ, ଛତା, କାହାଳି, ବାଜା, ପଟୁଆରରେ ବିଜେ କାହାଳି ବାଜିକିରି, ସେତେବେଳେ ଅନେକ ଭକ୍ତ ଏବଂ ଦର୍ଶନାର୍ଥୀ ତାକୁ ଦୁଇ ସାଇଡ଼ରୁ ଦର୍ଶନ କରିଥାନ୍ତି ହାତ ଯୋଡ଼ିକିରି। ତାହାକୁ କୁହାଯାଏ ରାଜପ୍ରସାଦ ବିଜେ। ଅର୍ଥାତ୍ ରାଜାଧି ରାଜରାଜେଶ୍ୱର ସାରା ତ୍ରିଭୁବନର ମଣିମାଙ୍କର ଯେଉଁ ଭୋଗ, ସିଏ ହେଉଛି ରାଜପ୍ରସାଦ। ତେଣୁ ତାଙ୍କର ଯେଉଁ ଉଦ୍ବୃତ୍ତ ପ୍ରସାଦ ସେଇଦିନ ବାହାରିଲା ଅଣସର ଘର ଭିତରୁ, ତାକୁ ଜଗତଜନ ଚାହିଁ ବସିଥାନ୍ତି ଯେ କେମିତି ଟିକେ ନାକୁ ପ୍ରାପ୍ୟ ହେବ। କିନ୍ତୁ ଗଜପତିଙ୍କ ନବରକୁ ତାକୁ ପ୍ରେରଣ କରାଯାଇଥାଏ। ତା ସହିତ ପାଟବସ୍ତ୍ର, ଗୀତଗୋବିନ୍ଦ ଖଣ୍ଡୁଆ, ପତନୀ, ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗୁଥିବା ପାଟ ପତନୀ ଏଗୁଡ଼ିକର ଅଂଶବିଶେଷ ମଧ୍ୟ ସେ ରୂପା ଥାଳିରେ ସଜାଇକିରି ରଖାଯାଇଥାଏ। ଏବଂ ତାହାକୁ ଗଜପତିଙ୍କ ନବରକୁ ଯେତେବେଳେ ପ୍ରେରଣ କରାଯାଇଥାଏ, ସେତେବେଳେ ଦୈତାପତି ସେବକମାନେ ମହାପ୍ରଭୁଙ୍କର ଶରୀର ଆରୋଗ୍ୟ ହେଲା ବୋଲି ଯେଉଁ ସୁସମ୍ବାଦ ଗଜପତିଙ୍କୁ ଦେଇଥାନ୍ତି, ଗଜପତି ସେଥିରେ ଶ୍ରଦ୍ଧା ପ୍ରକାଶ କରିକିରି ଦୈତାପତି ସେବକମାନଙ୍କୁ ସେମାନଙ୍କୁ ଶାଢ଼ୀ ବାନ୍ଧିଥାନ୍ତି ତାଙ୍କ ମଥାରେ ଏବଂ ତାଙ୍କୁ ଆହ୍ଲାଦିତ କରିଥାନ୍ତି, ଯତ୍ସମ୍ଭବ ଭେଟି ମଧ୍ୟ ପ୍ରଦାନ କରିଥାନ୍ତି। ଏହିସବୁ କାର୍ଯ୍ୟକ୍ରମ ଅନବସର ଦ୍ୱାଦଶୀ ତିଥିରେ ହେଇଥାଏ। ସକାଳ ଧୂପ ସରିଲା ପରେ ଏହି କାର୍ଯ୍ୟକ୍ରମ ହେଇଥାଏ। ତେଣୁ ଏହି ପ୍ରସାଦ ଯେହେତୁ ବିଜୟ ହୋଇଥାଏ, ମହାପ୍ରଭୁଙ୍କର ଶରୀର ଆରୋଗ୍ୟ ହେଲା ବୋଲି ଜଗତକୁ ଜଣେଇଥାନ୍ତି, ସୁସମ୍ବାଦ ଦେଇଥାନ୍ତି। ବିଶେଷ କରି ପ୍ରଥମେ ରଜାଙ୍କୁ ସମ୍ବାଦ ଦେବାର ଆବଶ୍ୟକ। ତେଣୁ ଗଜପତିଙ୍କୁ ସେ ସମ୍ବାଦ ଦୈତାପତି ସେବକମାନେ ଯେହେତୁ ତାଙ୍କର ଅନ୍ତରଙ୍ଗ ସେବକ ଏବଂ ତାଙ୍କର ଆଭ୍ୟନ୍ତରରେ ସେହି ସମୟରେ ତାଙ୍କର ସମସ୍ତ ପ୍ରକାର ସେବା ଶୁଶ୍ରୂଷା ଇତ୍ୟାଦି କରିଥାନ୍ତି, ତେଣୁ ସେମାନେ ହିଁ ଖବର ଦେଇଥାନ୍ତି, ଏ ସୁଖବର ଦେଇଥାନ୍ତି ଯେ ମହାପ୍ରଭୁ ବର୍ତ୍ତମାନ ଆରୋଗ୍ୟ ଲାଭ କଲେ। ତେଣୁ ଏଇ ଆରୋଗ୍ୟ ଲାଭ କରିବାର ସମ୍ବାଦ ଏବଂ ମହାପ୍ରଭୁଙ୍କର ବସ୍ତ୍ର ଇତ୍ୟାଦି ପହଞ୍ଚିବାକୁ ରାଜପ୍ରସାଦ ବିଜେ ବୋଲି କୁହାଯାଏ। ଏହି କାର୍ଯ୍ୟ ଅନବସର ଦ୍ୱାଦଶୀ ତିଥିରେ ହୋଇଥାଏ।